ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ଓ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ପରିଷ୍କାର କରିଥିଲେ। ଏହାପରେ ମେଡିକାଲ, କାଳୀମନ୍ଦିର, ମୁଖ୍ୟ ବଜାରରେ ପରିଷ୍କାର କରିଥିଲେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, କ'ଣ କହିବେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ? କ'ଣ ସାର୍ କହିବେ, ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି?
ଆପଣ ଜାଣିଛନ୍ତି, 155ତମ ଏ ଗାନ୍ଧୀ ଜୟନ୍ତୀ ପାଳନ କରାହେଉଛି, ସାରା ଦେଶ ପାଳନ କରାଯାଉଛି, କରୁଛନ୍ତି। ତେଣୁକି ଏହି ଅବସରରେ ଆମର ପୁରାତନ ଛାତ୍ର ସଂସଦ ତରଫରୁ ଆମର ସ୍କୁଲ, କଲେଜ, ରାଧାନାଥ ମେଡ଼ିକାଲ ଏବଂ ଓଳାଭର ମାର୍କେଟ ଆମେ ଏକ ଅଭିନୟ ପ୍ରୟାସ କରିଛୁ। ଆମେ ସମସ୍ତେ ମିଳିମିଶି, ଛାତ୍ରଛାତ୍ରୀମାନେ ଆମେ ମିଳିମିଶି ଏ ଯେଉଁ ସ୍ୱଚ୍ଛତା ଅଭିଯାନ ଆମେ ଆରମ୍ଭ କରିଛୁ ଆଜି। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଏହି ସ୍ୱଚ୍ଛତା ଏ ଛୋଟ ଛୋଟ ପିଲାମାନଙ୍କୁ ଏକ ଶିକ୍ଷା ଦେବ ଏବଂ ଏହି ମହାତ୍ମା ଗାନ୍ଧୀଙ୍କ କଥାରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଆଗାମୀ ଦିନ ପାଇଁ ତାଙ୍କର ସଂକଳ୍ପବଦ୍ଧ ହେବେ ବୋଲି ମୁଁ ଆଶା
କରନ୍ତୁ।
ମୁଁ ଶ୍ରୀ ପରମାନନ୍ଦ ଦାସ, ହେଡ଼ମାଷ୍ଟର, ଓଳାଭର ନୋଡାଲ ହାଇସ୍କୁଲ, ଓଳାଭର।
ସାର୍, କ'ଣ କହିବେ ଆଜି ଆପଣଙ୍କ ବିଦ୍ୟାଳୟରେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀଙ୍କ ସହିତ ଆଜି ଆମର ଶାସ୍ତ୍ରୀଙ୍କ ଜୟନ୍ତୀ। ତେଣୁ ଆଜି ଅକ୍ଟୋବର 2 ତାରିଖ ସାରା ଭାରତ ବର୍ଷ ଏଟା ପାଳନ କରାହେଉଛି, ଆମ ବିଦ୍ୟାଳୟ ମଧ୍ୟ ପାଳନ କରାହେଉଛି। ତେଣୁ ମୁଁ ସେ ଦୁଇ ମହାପୁରୁଷଙ୍କୁ ଗଭୀରତମ ହୃଦୟରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତେଣୁ ଆମ ବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଯିଏ ପୁରାତନ ଛାତ୍ର ସଂସଦ, ସେମାନେ ମଧ୍ୟ ଇଏ ଆମ ସହିତ ସାମିଲ ହେଇଛନ୍ତି। ତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମଟି ସେମାନେ ଚାଲୁ ରଖିଛନ୍ତି।
କରନ୍ତୁ।
ମୁଁ ରମାକାନ୍ତ ସାହୁ, ସଭାପତି, ପୁରାତନ ଛାତ୍ର ସଂସଦ, ଓଳାଭର ନୋଡାଲ ହାଇସ୍କୁଲ।
ସାର୍, କ'ଣ କହିବେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣ ଯେଉଁ ସ୍ୱଚ୍ଛ ଅଭିଯାନ କରୁଛନ୍ତି, ସ୍ୱଚ୍ଛତାର ଅଭିଯାନ ଡାକରା ଦେଇଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ସେ ଅବସରରେ ସାର୍ କ'ଣ କହିବେ?
ଗାନ୍ଧୀ ଭାବନା, ଗାନ୍ଧୀ କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଗାନ୍ଧୀ ଜୟନ୍ତୀରେ ତାଙ୍କର ସ୍ୱଚ୍ଛତା ଏବଂ ସୁସ୍ଥତା ସେ ଯେଉଁ ଡାକରା ଦେଇଥିଲେ, ତାକୁ ପାଳନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀବୃନ୍ଦ ମଧ୍ୟ ଏ କାର୍ଯ୍ୟରେ ଆମକୁ ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆମ ଛାତ୍ର ସଂସଦ ତରଫରୁ ଆମେ କୃତଜ୍ଞତା ବା ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏହି କାର୍ଯ୍ୟକ୍ରମକୁ ଲଗାତାର ଭାବରେ ସପ୍ତାହବ୍ୟାପୀ କରିବା ପାଇଁ ଆମେ ମଧ୍ୟ ସଂକଳ୍ପ ନେଇଛୁ। ତାଙ୍କରି ଭାବନା, ତାଙ୍କରି କାର୍ଯ୍ୟ ଯଦି କରାଯାଏ ଯେ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୁଅନ୍ତି, ତା ନିଶ୍ଚିତ ଭାବରେ ଆମ ଜୀବନ ମଧ୍ୟ ସୁଖମୟ ହେବ ଏବଂ ସମାଜ ମଧ୍ୟ ସୁସ୍ଥ ହେବ ଏବଂ ନାଗରିକ ଜୀବନ ମଧ୍ୟ ଶୃଙ୍ଖଳିତ ହେବ। ଏହି କାମନା ନେଇ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।
ଏହି ସଚେତନତା ଅଭିଯାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।